ଶୁଖି ଯାଇଥିବା ପଦ୍ମ ପୋଖରୀକୁ ପାଣିରେ ଭରିଦେବେ କି ମନମୋହନ? ସମୁଦ୍ରର ଲୁଣିଆ ପାଣିରେ ପଦ୍ମ ଫୁଟାଇ ପାରିବେ ତ ମନମୋହନ ସାମଲ? ହାଲକା ପବନରେ ଉଡ଼େଇ ପାରିବେ ତ ଗେରୁଆ ବାନା? ରାମ ମନ୍ଦିର ପାଖ ବିଜେପି ମଠର ନୂଆ ମହନ୍ତ ହେଲେ ମନମୋହନ ସାମଲ।
ରାଜ୍ୟ ସଭାପତି ଭାବରେ ଯେଉଁ ଦାୟିତ୍ୱ ମୋତେ, ଯେଉଁ ବିଶ୍ୱାସ ଆସ୍ଥା ଆମ କେନ୍ଦ୍ରୀୟ ନେତୃବୃନ୍ଦ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ରଖିଛନ୍ତି, ତା ବିଶ୍ୱାସକୁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟରେ କରିବା ପାଇଁ ମୋର ଯାହା ଯୋଗ୍ୟତା ଅଛି, ନିଶ୍ଚିତ ଭାବରେ ମୁଁ ତାକୁ, ମୋ ପାରଦର୍ଶିତାକୁ ନିଶ୍ଚୟ ମୁଁ ସ୍ୱୀକାର କରିବି।
ଦର୍ଶକ ବନ୍ଧୁ, ପୁଣି ଥରେ ମନମୋହନ ସାମଲଙ୍କୁ ରାଜ୍ୟ ବିଜେପିର ସଭାପତି କରିଛି ବିଜେପି। ମନମୋହନ ସାମଲଙ୍କ ମୁଣ୍ଡରେ ସିନ୍ଦୁର ଲଗାଇ ସିରିପା ବାନ୍ଧିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଶୁଖି ଶୁଖି ଆସୁଥିବା ପଦ୍ମ ପୋଖରୀକୁ ପାଣିରେ ଭରିଦେବା ପାଇଁ ମନମୋହନଙ୍କୁ ଦାୟିତ୍ୱ ଦେଇଛି ଦଳ। ସମୀର ମହାନ୍ତି ବୋଧେ ପଦ୍ମ ପୋଖରୀରେ ଫୁଲ ଫୁଟାଇବାକୁ ସଫଳ ହେଲେ ନାହିଁ, ସେଥିପାଇଁ ସମୀର ମହାନ୍ତିକୁ ବିଦା କରିଛି ବିଜେପି। ଆଉ ସେ ଭର୍ତ୍ତି କରିଥିବା ସବୁ ପାଣିକୁ ମଟର ପମ୍ପ ଲଗାଇ ସଫା କରିଦେଇଛି ବିଜେପି। ଆଉ ପୁଣି ଥରେ ଆରମ୍ଭରୁ ପାଣି ଭରିବା ପାଇଁ ମନମୋହନ ସାମଲଙ୍କ ଉପରେ ଦାୟିତ୍ୱ ଦେଇଛି ବିଜେପି। ଆଉ କହିଛି, ଯେମିତି ବି ହେଲେ ପୋଖରୀକୁ ପୂର୍ଣ୍ଣ କରି 120ଟି ପଦ୍ମ ତୋଳିବାକୁ ପଡ଼ିବ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ମନମୋହନ ସାମଲଙ୍କୁ ରାଜ୍ୟ ବିଜେପିର ସଭାପତି ଘୋଷଣା କରିଛନ୍ତି। ଆଉ ତାକୁ ନେଇ ଏବେ ରାଜ୍ୟରେ ରାଜନୈତିକ ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଆସୁଥିବା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ତାର ଘର ସଜାଡ଼ିବା କାମ ଆରମ୍ଭ କରିଛି। ସେଥିପାଇଁ ପ୍ରଥମେ ଦଳର ମୁଖିଆଙ୍କୁ ପରିବର୍ତ୍ତନ କରାଯାଇଛି, ଆଉ ତାପରେ ପରେ ଦଳର ଅନ୍ୟ ପଦାଧିକାରୀମାନଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବା ପାଇଁ ଯୋଜନା ଚାଲିଛି। ପୁଣି ରାଜ୍ୟ ବିଜେପିର ସାଂଗଠନିକ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇପାରେ ବୋଲି ଆଲୋଚନା ଚାଲିଲାଣି। ତେବେ ମନମୋହନ ସାମଲଙ୍କ ପାଇଁ ଏହି ଦାୟିତ୍ୱ ନୂଆ ନୁହେଁ ଆଜ୍ଞା। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ତୁଲାଇଛନ୍ତି ମନମୋହନ ସାମଲ। 2004ରୁ 2009 ପର୍ଯ୍ୟନ୍ତ ସେ ଧାମନଗର ବିଧାୟକ ଥିବାବେଳେ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଧାମନଗର ଉପନିର୍ବାଚନରେ ଦଳର ବିଜୟରେ ମନମୋହନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥିଲା, ଯେଉଁଥିପାଇଁ ତାଙ୍କୁ ସଭାପତି ପଦ ପୁରସ୍କାରରେ ମିଳିଛି ବୋଲି ଚର୍ଚ୍ଚା ଚାଲିଛି। ଏଥିସହିତ ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ 2024 ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। ନୂଆ ଦାୟିତ୍ୱ ପାଇବା ପରେ ମନମୋହନ ସାମଲ ଖୁସି ପ୍ରକଟ କରିଛନ୍ତି।
ଅନ୍ୟ ଯେଉଁ କଥା କହୁଛନ୍ତି, ଆମେ କ'ଣ କରିବାକୁ ଚାହୁଁଛୁ ସେଟା ଆମେ ବସିକି ଆମ କାର୍ଯ୍ୟକର୍ତ୍ତା, ଆମ ଟିମ୍ ସହିତ ବସିକି ଆମେ କାର୍ଯ୍ୟକ୍ରମ ସ୍ଥିର କରିବୁ। ସାଧାରଣ ଲୋକ ହିଁ ନିର୍ବାଚନ ଲଢ଼ିବେ। ସାଧାରଣ ଲୋକଙ୍କ ଯାହା ଯାହା ଚାହିଁବେ, ଆମେ ସେଇଟା କରିବୁ।
ଆଉ କହିଛନ୍ତି, ଦଳର ସମସ୍ତ ନେତା ଏବଂ କର୍ମୀକୁ ସାଥିରେ ନେଇ ମୁଁ ଆଗକୁ ବଢ଼ିବି। ଓଡ଼ିଶାବାସୀ ଏବେ ବିଜେଡି ଆଡ଼ୁ ମୁହଁ ଫେରାଇ ନେଉଥିବା ବେଳେ ବିଜେପି ବିକଳ୍ପ ଭାବେ ଉଭା ହୋଇଛି। ଆଗାମୀ ନିର୍ବାଚନରେ ଦଳ ଜୋରଦାର ଲଢ଼େଇ କରିବ ବୋଲି କହିଛନ୍ତି ମନମୋହନ ସାମଲ। ତେବେ ମନମୋହନ ସାମଲ ରାଜ୍ୟ ବିଜେପିକୁ କେତେ ମଜବୁତ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।